ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଖବରରେ ଦେଖିଥିବେ ବର୍ତ୍ତମାନ ଯେ ଦାରା ସିଂ ବର୍ତ୍ତମାନ ଜେଲରୁ ମୁକୁଳିବା ପାଇଁ ଯାଉଛନ୍ତି। କିନ୍ତୁ ମନରେ ପ୍ରଶ୍ନ ବହୁ ଜଣଙ୍କର ଉଠେ ଯେ ଦାରା ସିଂ କିଏ ବା 26 ବର୍ଷ ତଳେ କ'ଣ ଏମିତି ଘଟିଥିଲା କି ସେବେଠାରୁ ସିଏ ଜେଲରେ ଅଛନ୍ତି ଏବଂ ତାଙ୍କର ଏଇ ଜେଲରୁ ମୁକୁଳିବାକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟରେ କଥା ଯେତେବେଳେ ଆସିଲା, ସେତେବେଳେ ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ସେ କିଏ ବୋଲି ଏବଂ ତାର ପରିଚୟ କ'ଣ ଏବଂ କ'ଣ ଘଟିଥିଲା 26 ବର୍ଷ ତଳେ। କାହିଁକିନା ହୁଏତ ଅନେକ ଲୋକ ସେତେବେଳେ ଯେଉଁମାନେ ରହିଥିବେ ଜାଣିଥିବେ, କିନ୍ତୁ ବର୍ତ୍ତମାନର ପିଢ଼ି ବା ଏବେକାର ଲୋକ ହୁଏତ ସମସ୍ତେ ଜାଣିନାହାନ୍ତି ବା ସେତେବେଳେ ବି ଏକ୍ଜାକ୍ଟଲି କ'ଣ ଘଟିଥିଲା କେହି ଜାଣିନାହାନ୍ତି। ତ ଆସନ୍ତୁ ଆମେ ଦେଖିବା ତାଙ୍କ ବିଷୟରେ ଏବଂ ସେତେବେଳେ କ'ଣ ଘଟିଥିଲା ଦାରା ସିଂ ଏବଂ କାହିଁକି ସେ ଜେଲରେ ଅଛନ୍ତି ବା ରହିଥିଲେ, ଯେଉଁଟାକି ଆମେ ଆଲୋଚନା କରିବା। ତ ଯଦି ଆମେ ନ୍ୟୁଜ୍ ଦେଖିବା, ତାହେଲେ ଦାରା ସିଂଙ୍କୁ ବର୍ତ୍ତମାନ ଜେଲରୁ ବାହାର କରିବା ପାଇଁ ପ୍ରାୟତଃ ପ୍ରକ୍ରିୟା ହେଇ ଆସିଲାଣି, ଯେଉଁଟାକି ଆପଣଙ୍କର ଏଇ ଅଗଷ୍ଟ 15 ସୁଦ୍ଧା ତାଙ୍କୁ ଜେଲରୁ ମୁକୁଳିବା ପାଇଁ କଥା ଯେଉଁଟାକି ଆସୁଛି। ତ ନିହାତି ଭାବରେ ଯଦି ଆପଣ ଦେଖିପାରିବା, ଇଏ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ରହୁଛି, ବହୁତ ଜାଗାରେ ଇଏ ଜିନିଷ ରହିଛି। ତ ଆମେ ବୁଝିବା ଯେ କ'ଣ ହେଇଥିଲା ଜିନିଷ। ତ ଦେଖିପାରୁଥିବେ, ତ ଅଗଷ୍ଟ 19ରେ ଯଦି ତାଙ୍କୁ ଅଗଷ୍ଟ 15 ସୁଦ୍ଧା ନ ଛଡ଼ାଯାଏ, ତ ଅଗଷ୍ଟ 19ରେ ବି ଆଉ ଥରେ ଜଜମେଣ୍ଟ ବା ବେଞ୍ଚ ବସିବ ଆ ଉପରେ ଆଲୋଚନା କରିବା ପାଇଁ। ସୋ ଇଏ ହେଉଛନ୍ତି ଯେଉଁଟା କଥା ରହୁଛି। ତ ଦାରା ସିଂଙ୍କ କଥା ଯଦି ଆମେ ଦେଖିବା, ତ କହି ରଖିବି, ଇଏ ହେଉଛି ଗୋଟେ ଫ୍ୟାମିଲି। ଗ୍ରାହାମ ଷ୍ଟେନ୍ ଯିଏକି ରହୁଛନ୍ତି, ଜଣେ ଖ୍ରୀଷ୍ଟ ଧର୍ମର ମିଶନାରୀ ଥିଲେ, ଅଷ୍ଟ୍ରେଲିଆନ ଲୋକ ସିଏ। ତାପରେ ସିଏ ଆସିକି ଆମର ବାରିପଦାରେ ଗୋଟେ ଲେପ୍ରସି ଅର୍ଗାନାଇଜେସନ୍ ଗୋଟେ କରିଥିଲେ କୁଷ୍ଠରୋଗୀଙ୍କର ସେବା କରିବା ପାଇଁ। ତ କୁଷ୍ଠରୋଗୀଙ୍କ ସେବା ଥିଲା ଏବଂ ତା ସହିତ ମିଶନାରୀ ଆକ୍ଟିଭିଟିଜ୍ ଗୁଡ଼ିକ ବି ରହିଥିଲା। ତ ସେଥିପାଇଁ ସେ ମୟୂରଭଞ୍ଜକୁ ବାଛିଥିଲେ ଏବଂ ମୟୂରଭଞ୍ଜ ସହିତ କେଉଁଝରକୁ ବି ଯିବା ଆସିବା କରୁଥିଲେ, ବିଭିନ୍ନ ଜାଗାରେ ମେଡ଼ିକାଲ କ୍ୟାମ୍ପ ରହୁଥିଲେ। ପେଶାରେ ସେ ଜଣେ ଡାକ୍ତର ଏବଂ ତା ସହିତ ଜଣେ ମିଶନାରୀ ରହିଥିଲେ, ଯାହାଙ୍କ ନାଁ ଥିଲା ଗ୍ରାହାମ ଷ୍ଟେନ୍ସ। ତାଙ୍କର ଦୁଇ ପୁଅ, ଗୋଟେ ଝିଅ ଏବଂ ମିସେସ୍ ରହୁଥିଲେ। ତ ଯେତେବେଳେ ଯାଇଛନ୍ତି, ସେତେବେଳେ ଥରେ ଗୋଟେ ମେଡ଼ିକାଲ କ୍ୟାମ୍ପକୁ ଯାଇଛନ୍ତି ସେ କେଉଁଝରକୁ, ତ ସେ କେଉଁଝରରେ ଆପଣଙ୍କର ଦାରା ସିଂ ଏବଂ ଅନ୍ୟାନ୍ୟ 50 ଲୋକ, ଯେଉଁମାନେ କୁହାଯାଉଛି ବଜରଙ୍ଗ ଦଳର ଲୋକ ରହିଥିଲେ, 1999 ମସିହାରେ ଜାନୁଆରୀ 22ରେ ଆପଣଙ୍କର ତାଙ୍କ ଉପରେ ଆଟାକ୍ କରିଥିଲେ। ରାତିରେ ଏଇ ଗାଡ଼ିରେ ସେ ଯାଇଥିଲେ, ତାଙ୍କ ନିଜ ଗାଡ଼ିରେ ଯାଇଥିଲେ ଏବଂ ସେଇ ଗାଡ଼ିରେ ସେଇଠି ସେଦିନ ଯେହେତୁ ଲେଟ୍ ହେଇଗଲା, ତ ନିଜର ଦୁଇ ପୁଅ ପାଖରେ ରହୁନଥିଲେ, ଦୁଇ ପୁଅ ଓଟିରେ ପାଠ ପଢ଼ୁଥିଲେ, ବଟ୍ ସ୍କୁଲ ଛୁଟିରେ ସେ ଆସିଥିଲେ ଘରକୁ। ଏବଂ ଗ୍ରାହାମ ଷ୍ଟେନ୍ଙ୍କ ସହିତ ତାଙ୍କର ଦୁଇ ପୁଅ, ଯେମିତିକି ଫିଲିପ୍ ଆଉ ଟିମୋଥି, ଯେଉଁଟାକି 6 ବର୍ଷ 10 ବର୍ଷ ହେଇଥିଲା, ଏବଂ ଗ୍ରାହାମ ଷ୍ଟେନ୍ସ ଯିଏ ରହିଥିଲେ 58 ବର୍ଷ ରହିଥିଲେ। ତ ସେମାନେ ତିନି ଜଣ ଏଇ ଗାଡ଼ିରେ, ତାଙ୍କ ୱାଗନ ଗାଡ଼ିରେ ଶୋଇଥିଲେ। ତ ଷ୍ଟେସନ ୱାଗନ ଗାଡ଼ିରେ ଶୋଇଥିଲେ ଏବଂ ରାତିରେ ଯେଉଁ ମାନେ ଅସ୍ତ୍ର ଧରିକି ବା 50 ଜଣ ଲୋକ, ମବ୍ ଯାହାକୁ କୁହାଯାଉଛି, ସେମାନେ ଆସିଲେ, ଆକ୍ରମଣ କଲେ ଏବଂ ଗାଡ଼ି ଭିତରୁ ବାହାରୁ ସେମାନଙ୍କୁ ଲକ୍ କରିଦିଆଗଲା ଏବଂ ଗାଡ଼ିକୁ ହିଁ ଜାଳି ଦିଆଯାଇଥିଲା। ଗାଡ଼ିରେ ଯେହେତୁ ନିଆଁ ଲଗାଇଲେ, ତା ଭିତରେ ଜିଅନ୍ତା ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଛୋଟ ଦୁଇ ଜଣ ପିଲାଙ୍କର ମୃତ୍ୟୁ ହେଇଥିଲା। ଇଏ ହେଉଛି ସେଇ ଘଟଣା ଯେଉଁଟାକି ପୁରା ଭାରତକୁ ସ୍ତବ୍ଧ କରିଥିଲା ସେତେବେଳେ କି ଏମିତି କେମିତି ହେଇପାରିଲା, ଯେଉଁଟାକି ମନୋହରପୁର ଗାଁ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି ବୋଲି ଗୋଟେ ଚର୍ଚ୍ଚ ପାଖରେ ସେ ରାତିରେ ସେଠି ରହିଥିଲେ। ଆପଣମାନେ ପ୍ରଶ୍ନ ଆସୁଥିବ କାହିଁକି ଏମିତି କରାଗଲା। ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସିଏ ଧର୍ମାନ୍ତରୀକରଣ କରୁଥିଲେ, ଅର୍ଥାତ୍ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ଲୋକଙ୍କୁ ପରିବର୍ତ୍ତନ କରୁଥିଲେ, ଯାହାର ଅଭିଯୋଗକୁ ବଜରଙ୍ଗ ଦଳ ତାଙ୍କୁ ବିରୋଧ କରିବାକୁ ଯାଇକି ତାଙ୍କୁ ଏଭଳିଆ ଆକ୍ରମଣ କରିଥିଲା ଏବଂ ଏଥିରେ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଦାରା ସିଂ। ତ ଆରେଷ୍ଟ କରାଯାଇଥିଲା, ସବୁଆଡ଼େ ଆଲୋଚନା ହେଇଥିଲା, ଇଣ୍ଟରନ୍ୟାସନାଲ ମିଡ଼ିଆରେ ବି ଆଲୋଚନା ହେଇଥିଲା, ହ୍ୟୁମାନ୍ ରାଇଟ୍ସ କଥା ଉଠିଥିଲା। 2003 ମସିହାରେ ଘଟଣା 1999 ମସିହାରେ ହେଇଥିଲା। ସେବେଠୁ ଦାରା ସିଂଙ୍କୁ ଆରେଷ୍ଟ କରାଯାଇକି ଜେଲ୍ ରଖାହେଇଥିଲା। 2003ରେ ସ୍ପେଶାଲ ଟ୍ରାଏଲ୍ କୋର୍ଟ ତାଙ୍କୁ ଏବଂ ଡେଥ୍ ସେଣ୍ଟେନ୍ସ ଅର୍ଥାତ୍ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟକୁ କଥା ଆସିଥିଲା ଏବଂ 2005 ମସିହାରେ ହାଇକୋର୍ଟ ଏଠି କମ୍ୟୁଟ୍ କରିକି ଡେଥ୍ ସେଣ୍ଟେନ୍ସକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅର୍ଥାତ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଇଏ ଥିଲା ସେଇ ଘଟଣା ଏବଂ ତାପରେ ଥିବା ଦଣ୍ଡିତ କରିବାର ପ୍ରକ୍ରିୟା। ତ ସେବେଠାରୁ ଅର୍ଥାତ୍ ଆଜକୁ 26 ବର୍ଷ ହେଲାଣି ଦାରା ସିଂ ଜେଲରେ ରହିଥିଲେ ଏବଂ ରହି ଆସିଛନ୍ତି, ଯେହେତୁ ଆଜୀବନ କାରାଦଣ୍ଡ ଆସୁଛନ୍ତି। ଏଇଠି ଗୋଟେ ୱାର୍ଡ ଦେଖୁଥିବେ, କମ୍ୟୁଟ୍, କମ୍ୟୁଟେସନ୍ ଶବ୍ଦରୁ କମ୍ୟୁଟ୍ ଆସିଲା। ଆର ମାନେ ହେଉଛି ଯେତେବେଳେ ଆମେ ଗୋଟେ ମାନେ ଦଣ୍ଡ ଯାହାକୁ ଦିଆଯାଇଥାଏ, ଯଦି ହାୟର ଭ୍ୟାଲ୍ୟୁଜ ଦଣ୍ଡ ଦିଆଯାଇଥାଏ, ତାକୁ ଆମେ ଲାଇଟର ଫର୍ମକୁ ନେଇ ଆସିବା, ଅର୍ଥାତ୍ ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡ କରିବା। ଇଏ ଗୋଟେ ବ୍ୟବଧାନିକ ପ୍ରକ୍ରିୟା ଭାରତରେ ରହିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ମୁଁ କହିବା, ଏବେ ଯେଉଁ କଥା ଆସୁଛି, 26 ବର୍ଷ ହେଲାଣି, ସରକାରଙ୍କ କହିବା କଥା, ଗଭର୍ଣ୍ଣମେଣ୍ଟ ସରକାର ଯାହା କହୁଛି ଯେ ତାଙ୍କ ବୋର୍ଡ, ଯେଉଁ ରିଭ୍ୟୁ ବୋର୍ଡ ତିଆରି କରାଯାଇଛି ଏ ବିଷୟ ଦେଖିବା ପାଇଁ, ତ ଫେଭରେବଲି କନସିଡର କରିଛନ୍ତି ତାଙ୍କ ପ୍ଲିକୁ ଦାରା ସିଂଙ୍କୁ ଯେ ତାଙ୍କୁ ବାହାର କରିବା ପାଇଁ, କାହିଁକିନା 26 ବର୍ଷ ସେ ଜେଲରେ ରହିସାରିଲେଣି without any day parole। Parole ମାନେ ଆପଣଙ୍କର କେଉଁ ଦିନ ବି ସିଏ ଜେଲରୁ ବାହାରକୁ ଯାଇନାହାନ୍ତି, ଅର୍ଥାତ୍ ପେରୋଲ ମାଧ୍ୟମରେ ଯାଇପାରନ୍ତି କିଛି ଦିନ ପାଇଁ। ଯେଉଁମାନେ ଆଜୀବନ କାରାଦଣ୍ଡ ଦଣ୍ଡିତ ହେଇଥାନ୍ତି, ସେମାନେ କିଛି ଦିନ ପାଇଁ ଯାଇପାରନ୍ତି ବାହାରକୁ, ପ୍ରପର ପ୍ରୋସିଜର ଥାଏ। ତ ସେ କୌଣସି ପେରୋଲ ନେଇନାହାନ୍ତି, ମେଣ୍ଟେନ୍ ଗୁଡ୍ କଣ୍ଡକ୍ଟ ନେଇଛନ୍ତି, making him eligible to be free under the state remission policy। ଏଠି ଗୋଟେ ୱାର୍ଡ ଆସିଲା ରେମିସନ୍। ରେମିସନ୍ ମାନେ ହେଉଛି ଆପଣଙ୍କର ଯେଉଁଟାକି କାରାଦଣ୍ଡର ଯେଉଁଟାକି ଆମେ କହିବା ତାର ବର୍ଷ ଅର୍ଥାତ୍ ଇୟର ତାକୁ କମେଇବା। 14 ବର୍ଷ ପାଇଁ ତ 10 ବର୍ଷ କରିଦେବା, ତ ଦଣ୍ଡ କମିଯିବା। ତ ଆଜୀବନ କାରାଦଣ୍ଡକୁ କମେଇବା ପାଇଁ ଅର୍ଥାତ୍ ତାଙ୍କୁ ଛାଡ଼ କରିବା ପାଇଁ ଏ ରେମିସନ୍ ପଲିସି ଏଲିଜିବଲ୍ ବୋଲି କୁହାଯାଉଛି। ତ ନିହାତି ଭାବରେ ସେମିତିକି ଆଉ ଜଣେ କନଭିକ୍ଟ ଦେଇଥିଲେ ମହେନ୍ଦ୍ର ହେମ୍ବ୍ରମ, ତାଙ୍କୁ ରିଲିଜ୍ କରାହେଇଛି ଏପ୍ରିଲ 16ରେ ଲାଷ୍ଟ ବର୍ଷ 2025ରେ ଏଇ ଗୁଡ୍ କଣ୍ଡକ୍ଟ ଗାଇଡରେ। ତ ଦାରାଙ୍କୁ କୁହାଯାଉଛି, ତ ଦାରା ସିଂ ବି ଏଥିପାଇଁ ଏଲିଜିବଲ୍। ତ ଆମର ଓଡ଼ିଶାର ରେମିସନ୍ ପଲିସି କ'ଣ? ଆଫ୍ଟର 25 ବର୍ଷ, 25 ବର୍ଷ ଯଦି ଜଣେ ଲୋକ ଜେଲରେ ରହୁଛି, ତାହେଲେ ରେମିସନ୍ ପଲିସି ପାଇଁ ସିଏ ଆପ୍ଲିକେବୁଲ୍ ହେଇଥାଏ। ଯେହେତୁ ବଜରଙ୍ଗ ଦଳର ପୂର୍ବତନ ଆକ୍ଟିଭିଷ୍ଟ ଦାରା ସିଂ, ଯେଉଁଟାକି ବର୍ତ୍ତମାନ ତାଙ୍କୁ 62 ବର୍ଷ ହେଇସାରିଲାଣି, ଏବେ ସିଏ ବୟସାଧିକ କାରଣ ହେଇସାରିଲାଣି, ରୋଗଗ୍ରସ୍ତ ହେଇଛନ୍ତି ସିଏ ବର୍ତ୍ତମାନ ଏବଂ 26 ବର୍ଷ ସିଏ ଜେଲରେ ରହିସାରିଲେଣି। ତ ସେଥିପାଇଁ ବର୍ତ୍ତମାନ ଯେଉଁଟାକି କେଉଁଝରରେ ରହୁଥିଲେ, ତ ନିହାତି ଭାବରେ ତ ତମର ସେଠୁ ତାଙ୍କୁ ବାହାର କରିବା ପାଇଁ କଥା ଅଛନ୍ତି। ତ ନିହାତି ଭାବରେ ଇଏ ତମର କଥା ରହୁଛି ଯେ 2025 ମସିହାକୁ ଯଦି ଆମେ ଦେଖିବା, ସରି, 2026କୁ ଦେଖିବା, ତାହେଲେ 25 ବର୍ଷରୁ ଅଧିକ ସେ ଜେଲ୍ ଯେହେତୁ ରହିଲେଣି, ତ ସିଏ ହେଉଛନ୍ତି ଇଲିଜିବଲ୍ ବର୍ତ୍ତମାନ, ଯାହାକି Odisha under 2022 premature release guidelines। ଏଇ ଗାଇଡଲାଇନ୍ସ ଅନୁଯାୟୀ convict whose death sentence has been commuted to life imprisonment becomes eligible। ଯିଏ ଫାଶୀ ଦଣ୍ଡରୁ ଇମ୍ପ୍ରିଜନମେଣ୍ଟକୁ ପାଇଛି, ସେ ଇଲିଜିବଲ୍ ହେଇଯାନ୍ତି ରେମିସନ୍ କରିବା ପାଇଁ, ଯଦି 25 ବର୍ଷ କମ୍ପ୍ଲିଟ୍ କରୁଛନ୍ତି ଜେଲରେ ଏବଂ ସିଏ ବି ପୁଣି ଭଲ ମାନେ ଗୁଡ୍ କଣ୍ଡକ୍ଟରେ, ଗୁଡ୍ କଣ୍ଡକ୍ଟ, ବ୍ୟାଡ୍ କଣ୍ଡକ୍ଟରେ ଦେଲେ ହେବ ନାହିଁ, ଗୁଡ୍ କଣ୍ଡକ୍ଟ ଅଛି, ଇଲିଜିବଲ୍ ହେଇଯିବ ଏବଂ ଯଦି ଷ୍ଟେଟ୍ର ରେକମେଣ୍ଡେସନର ଆପ୍ରୁଭାଲ ମିଳିଯାଏ, ତାହେଲେ ତାଙ୍କୁ ବର୍ତ୍ତମାନ ଛାଡ଼ କରାଯାଇ ପାରିବ। ତ ଇଏ ରହୁଛି କଥା। ତ 1999 ମସିହାରେ ସେ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ପୁରା ଦେଶରେ ଚଳ ସୃଷ୍ଟି କରିଥିଲା। ୟା ଉପରେ ବି ଚଳଚ୍ଚିତ୍ର ବି ତିଆରି ହେଇଛି। ତା ସହିତ ସିଏ ଏବେ ଏପର୍ଯ୍ୟନ୍ତ ସୁଦ୍ଧା ଜେଲ୍ ଦଣ୍ଡ କାଟି ସାରିଲେଣି। ତ ଏବେ ଦେଖାଯାଉଛି ଯେ ତାଙ୍କୁ ଜେଲରୁ ବାହାର କରିବାର ଏ ପ୍ରକ୍ରିୟା ଏବଂ ଏଟା କମ୍ପ୍ଲିଟଲି ଇଲିଜିବଲ୍ ପ୍ରକ୍ରିୟାରେ ଦେଖିପାରୁଥିବେ ଆପଣ, ବାହାର କରିବାର କଥା ଆସୁଛି। ସୋ କହିବାର କଥା ଏଇଆ ଯେ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଏ ଘଟଣା ଅନେକ ବର୍ଷ ବିତିଗଲାଣି, ହୁଏତ ଅନେକ ଲୋକଙ୍କର ମନେ ବି ରହିଥିବ। ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ କି ଆପଣ ସେତେବେଳେ ଏ ଘଟଣାକୁ କେମିତି ଦେଖିଥିଲେ ଏବଂ ଆପଣଙ୍କ ଜୀବନରେ କେମିତି ଏ ଘଟଣା ଆସିଥିଲା ସେତେବେଳେ। କାହିଁକିନା ଖବରକାଗଜ ପୃଷ୍ଠାରେ ସେତେବେଳେ ତ ନ୍ୟୁଜ୍ ଚ୍ୟାନେଲ୍ ଏତେ ନଥିଲା ବା ଖବରକାଗଜ ପୃଷ୍ଠା ବି ଏତେ ନଥିଲା, ତଥାପି ସୋସିଆଲ ମିଡ଼ିଆ ତ ଆଦୌ ହିଁ ନଥିଲା। ତଥାପି ବି ସେତେବେଳେ ଯାହା ମନେ ପଡ଼ୁଛି କି ଖବରକାଗଜରେ ବା ପତ୍ରିକାରେ ଆଉ ଡିଡି ନ୍ୟୁଜ୍ରେ, ଏସବୁ ନ୍ୟୁଜ୍ରେ ଛାଇକି ରହିଥିଲେ ଦାରା ସିଂ ଏବଂ ସବୁବେଳେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟେ ଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ହତ୍ୟାକାଣ୍ଡ ଘଟଣା, ଯେଉଁଟାକି କେଉଁଝରରେ ଘଟିଥିଲା ମନୋହରପୁର ଗାଁରେ। ତ ଆପଣ ଦେଖୁଛନ୍ତି କେମିତି ଏ ଘଟଣାକୁ, ତା ବିଷୟ ତ ଜାଣିଲେ ସମସ୍ତେ। ମତାମତ ନିହାତି ରଖିବେ କମେଣ୍ଟ ବକ୍ସରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ମତାମତ ଦେବେ। ଏବଂ ତା ସହିତ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହିବି, ଯେଉଁମାନେ ସ୍କିଲ୍ ପାଇଁ ଆପଣଙ୍କର ରହୁଛନ୍ତି, ଇଣ୍ଟରେଷ୍ଟେଡ୍ ରହିଛନ୍ତି, ନିଜ ସ୍କିଲ୍ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ୟା ଦ୍ୱାରା ଆପଣ ଏମ୍ପ୍ଲୟମେଣ୍ଟ ଖୋଜୁଛନ୍ତି, ତ ନିହାତି ଭାବରେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ବେସିକ୍ କମ୍ପ୍ୟୁଟର ଶିଖିପାରିବେ, basic computer skill with certificate ପାଇପାରିବେ। ତା ସହିତ ଆପଣଙ୍କର ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ଶିଖିପାରିବେ, ଘରେ ରହିକି ଅନଲାଇନ୍ ମାଧ୍ୟମରେ ଶିଖିପାରିବେ। ତ ଯେଉଁମାନେ ଚାହୁଁଛନ୍ତି ଏସବୁ ଶିଖିବା ପାଇଁ, 7978442426 ଏଇ ନମ୍ବରରେ କନେକ୍ଟ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ନିହାତି ଭାବରେ ଆମେ ଆପଣଙ୍କୁ ହେଲ୍ପ କରିବୁ ଏସବୁ ଜିନିଷ ଶିଖିବା ପାଇଁ, ସ୍କିଲ୍କୁ ବଢ଼ାଇବା ପାଇଁ। ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।